ସାମ୍ନାକୁ ଆସିଲା ବଡ଼ ଖବର। ପିଏମ୍ କିଷାନ ଲାଭାର୍ଥୀଙ୍କ ପାଇଁ ବଡ଼ ଅପଡେଟ୍। ଏହି ଦିନ ଜମା ହେବ 18ତମ କିସ୍ତି ଟଙ୍କା। ପିଏମ୍ କିଷାନକୁ ନେଇ ଆସିଲା ଗୁଡ୍ ନ୍ୟୁଜ୍। ଏହି ଦିନ ଆକାଉଣ୍ଟକୁ ଆସିବ 18ତମ କିସ୍ତି। ଚାଷୀଙ୍କ ପାଇଁ ଖୁସି ଖବର। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ପିଏମ୍ କିଷାନ ଲାଭାର୍ଥୀଙ୍କ ପାଇଁ ବଡ଼ ଅପଡେଟ୍। ଏହି ଦିନ ଜମା ହେବ 18ତମ କିସ୍ତି। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ନ୍ୟୁଜ୍। ଏହି ଦିନ ଆକାଉଣ୍ଟକୁ 18ତମ କିସ୍ତି, ଚାଷୀଙ୍କ ପାଇଁ ଖୁସି ଖବର। କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ରହିଛି, କାରଣ କୃଷି ବିଭାଗ 18ତମ କିସ୍ତି ପାଇଁ ହିତାଧିକାରୀମାନଙ୍କ ପାଇଁ ତାଲିକା ପ୍ରସ୍ତୁତ କରି ଆରମ୍ଭ କରିଛନ୍ତି। ତଥାପି ତାଲିକା କିସ୍ତି ସ୍ଥାନାନ୍ତର କରିବା ପୂର୍ବରୁ ଥରେ ସଂଶୋଧିତ କରନ୍ତୁ। ବାରାଣସୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି 17ତମ କିସ୍ତି ଯୋଗ୍ୟ ପ୍ରାର୍ଥୀଙ୍କୁ ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ, ଯାହାର ଲାଭ 9.26 କୋଟି ଚାଷୀଙ୍କୁ ଦିଆଯାଇଛି। ଏହାର ଅର୍ଥ ହେଉଛି ପ୍ରାୟ 2.5 କୋଟି ଚାଷୀ ଏଥର ପିଏମ୍ କିଷାନ ଯୋଜନାର ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହାର ମୁଖ୍ୟ କାରଣ ଥିଲା ଇକେୱାଇସି ଏବଂ ଭୁଲେଖ ଯାଞ୍ଚ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଦୁଇଟି କାର୍ଯ୍ୟ କରିନାହାନ୍ତି, ତେବେ ତୁରନ୍ତ ସେଗୁଡ଼ିକୁ ସମାପ୍ତ କରନ୍ତୁ, ନଚେତ୍ ଆପଣଙ୍କୁ 18ତମ କିସ୍ତି ମଧ୍ୟ ହରାଇବାକୁ ପଡ଼ିପାରେ। ଏହାର ମୁଖ୍ୟ କାରଣ ଥିଲା ଇକେୱାଇସି ଭୁଲେଖ ଯାଞ୍ଚ। ଯଦି ଆପଣ ଏପର୍ଯ୍ୟନ୍ତ ଯାଞ୍ଚ କରିନାହାନ୍ତି, ତେବେ ତୁରନ୍ତ ଯାଇ ଯାଞ୍ଚ କରନ୍ତୁ, ନହେଲେ 18ତମ କିସ୍ତିରୁ ବଞ୍ଚିତ ରହିବେ। ସମ୍ମାନ ନିଧିର 17ଟି କିସ୍ତି ଏପର୍ଯ୍ୟନ୍ତ ରିଲିଜ୍ କରିଛି। 18ତମ କିସ୍ତି ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ପିଏମ୍ ପାଣ୍ଠିରୁ ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେଉଛି, ଏହି ପରିପ୍ରେକ୍ଷୀରେ 18ତମ କିସ୍ତି ଅକ୍ଟୋବର ମାସର କୃଷକଙ୍କୁ ଆକାଉଣ୍ଟକୁ ପହଞ୍ଚିବ। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ତାରିଖ ସ୍ଥିର କରିନାହାନ୍ତି। ଯଦି 17ତମ କିସ୍ତିର ଲାଭ ଆପଣଙ୍କ ଆକାଉଣ୍ଟକୁ ପହଞ୍ଚି ନାହିଁ, ତେବେ ଆପଣ ଥରେ ଯାଞ୍ଚ କରି ନିଅନ୍ତୁ, କାରଣ ଅନେକ ପଞ୍ଜୀକରଣରେ ଏତେ ଗୁଡ଼ିଏ ତ୍ରୁଟି ଅଛି ଯେ ଯାହା ହେତୁ ସେମାନଙ୍କ କିସ୍ତି ଆସିନାହିଁ। ଅନେକ କୃଷକ ଅଛନ୍ତି କେଉଁମାନେ ସରକାରଙ୍କର ଜମି ବିକ୍ରି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର 17ତମ କିସ୍ତି ମୁକ୍ତିଲାଭ କରିଛି। ପ୍ରାୟ 9 କୋଟି 26 ଲକ୍ଷ କୃଷକ ପୂର୍ବ କିସ୍ତି ଅର୍ଥାତ୍ 17ତମ କିସ୍ତିରୁ ଲାଭ ପାଇଛନ୍ତି। କିନ୍ତୁ ପ୍ରାୟ 2.5 କୋଟି ଲୋକ ଏଥର କିସ୍ତିରୁ ଲାଭରୁ ବଞ୍ଚିତ ହୋଇଛନ୍ତି। ତେଣୁ ସମସ୍ତେ ଯୋଗ୍ୟ କୃଷକଙ୍କ ପାଇଁ ଇକେୱାଇସି କାର୍ଯ୍ୟ କରିବା ବାଧ୍ୟତାମୂଳକ। ଏହା ବ୍ୟତୀତ ଜମି ରେକର୍ଡ ଯାଞ୍ଚ କରିବା ସହ ମଧ୍ୟ ଆବଶ୍ୟକ ରହିଛି। ଯଦି କୌଣସି କୃଷକ ତାହା କରିନାହାନ୍ତି, ତେବେ ସେ ପାଣ୍ଠିରୁ ଲାଭ ବଞ୍ଚିତ ହୋଇପାରନ୍ତି। ଏଥିସହିତ ବର୍ତ୍ତମାନ ପରବର୍ତ୍ତୀ ସମୟରେ ପର୍ଯ୍ୟାୟ 18ତମ କିସ୍ତି ପାଇଁ ଯାହା ଆକାଉଣ୍ଟ ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଆବେଦନ କରାଯାଇଛି। Bureau report, Bikash 21 superfast.